ଭୋକ ନାହିଁ।
ନନ୍ଦନକାନନ ଯିବା।
ହଉ।
ନନ୍ଦନକାନନରେ ଆମର ଦିଟା ଘୁଷୁରି ପଳେଇ ଆଇଛନ୍ତି, ବାଘ ଭିତରେ ପଳେଇ ଆଇଛନ୍ତି।
ହଉ। ଆଉ ବାବାରେ, ଫରେନ୍ ଲୁକଟା ବାଲୁଗାଁ, ବାଲୁଗାଁ। ଆଉ ଏଠି ତ ଗୋଟେ ଝିଅ ଆମର ଖାଲି ଫ୍ରି ଫାୟାର ଖେଳିବ ବୋଲି ତାର ଖାଲି ଗଡୁଛି।
नहीं।
ଆଉ ଏଠି ଚୂଳ ତାର ଫ୍ରି ଫାୟାର ଚଲେଇଛି।
ଅଛି।
ମୁଁ ଅଲଗା। ଛୁଆ ଗୁଡାକୁ ଦେଖ, ଖାଲି ଗେମ୍, ଯେଇଠି ବସିଲେ ଗେମ୍, ଯେଇଠି ବସିଲେ Free Fire, Free Fire, Free Fire, Free Fire.
ହେଲ କାହ୍ନୁ ଆଉ
ଯେଇଠି ବସିଲେ ଫ୍ରି ଫାୟାର। ମନୁଆ ତ ଖାଲି ଫ୍ରି ଫାୟାର ଗଡୁଛି। ଯେଇଠି ଦେଖିଲେ ଖାଲି ଫ୍ରି ଫାୟାର, ଯେଇଠି ଦେଖିଲେ ଖାଲି ଫ୍ରି ଫାୟାର। ଗେଡୁ, କଣ କହୁଛନ୍ତି ଆପଣ? ହଉ। ଆଉ
अरे, कहना क्या चाहते हो?
ହାତୀ, ଭାଲୁ ଭାଇ, କେନ୍ଦୁ ଫରେନର ଏ ତ ଭାଇ। ଅନଉଛ ଭାଇ, ଭଲସେ ଅନାଅ। ଅନୁରୂପ କାଇଁ ଅନଉଛ ବେ? ଶିବର କଣ ନା? ଶିବର କଣ ନା? ଏଟା ବାରଙ୍ଗ ଷ୍ଟେସନ। ବାରଙ୍ଗ ଷ୍ଟେସନ ବର୍ତ୍ତମାନ ଓହ୍ଲେଇ ଗଲେ ସମସ୍ତେ। ଏତିକି ଆମର ଟିମ୍। ବର୍ତ୍ତମାନ ନନ୍ଦନକାନନ ବୁଲତେ ଯିବା। ବୁଲି ଆସିକି ତାପରେ ପୁଣି ଘରକୁ, ଆଉ ଡାଇରେକ୍ଟ ଘରକୁ। ବର୍ତ୍ତମାନ ତମେ ଯାଇଥିଲ ପୁରୀ ଯାଇଥିଲ, କେମିତି ଫିଲ୍ ଲାଗୁଛି?
ବଢିଆ ଖୁସି, ପୁରୀ ଯିବାକୁ କିଛି କହୁଛୁ।
କିନ୍ତୁ ସେଠି ଗୋଟେ ଅଲଗା ପାୱାର ଥିଲା ନାଇଁ? ଯେତେ ଖରାରେ ବୁଲିଲେ ବି ପେଟ ଗରମ ହଉନଥିଲା। କିନ୍ତୁ ଏଠି ଟିକେ ଷ୍ଟେସନରେ ଓହ୍ଲେଇ ଖାଲି ଏଇଠୁ ସେଠି 2 କିଲୋମିଟର ବି କିସ 200 ମିଟର ବି ଚାଲିନେ ପେଟ ଗରମ ହେଇଗଲାଣି। ପରିସ୍ରା ପୁରା ହଳଦିଆ ବାହାରିଲାଣି।
ସମସ୍ତଙ୍କର ହେଇଯାଉଛି।
ତୋର ହଉନାହିଁ?
ତ ନାଲିଆ।
ନାଲିଆ।
ପରିସ୍ରା।
जिंदगी सवार दूं, सबके गाने फाड़ दूं, दुनिया ही बदल दूं, मैं तो प्यारा सा बिल्ला हूँ।
ନନ୍ଦନକାନନ ଆମେ ଏବେ ନନ୍ଦନକାନନ ଯିବା।
ହଉ।
ନନ୍ଦନକାନନରେ ଆମର ଦିଟା ଘୁଷୁରି ପଳେଇ ଆଇଛନ୍ତି, ବାଘ ଭିତରେ ପଳେଇ ଆଇଛନ୍ତି।
ନା, ଆଜି ଟାଇମ ନାହିଁ।
ଆଜି ତ ମଙ୍ଗଳ।
ଗଲାବେଳେ ଖାଇବା, ଗଲାବେଳେ। ହଁ, ବୁଲି ସାରିଲା ପରେ। 40 ଟଙ୍କା।
ଦହି ପଖାଳ ଖାଇବା।
40 ଟଙ୍କା ନା ମିଳିଲେ ଆଉ ଖାଇଦବ ଆଉ।
ଏଇ ଦହି ପଖାଳ ଖାଇବା।
ତ ଫାଇନାଲି ବର୍ତ୍ତମାନ ଆମେ ଡେଷ୍ଟିନେସନରେ ପହଞ୍ଚିଲେ ନନ୍ଦନକାନନ। ଆଖପାଖ ଦେଖିପାରୁଥିବେ, ଏତେ ଭିଡ଼ ଆଜି ନାହାନ୍ତି, କାହିଁକିନା ଆଜି ରଙ୍ଗ ଖେଳି ତ ସମସ୍ତେ ରଙ୍ଗ ଖେଳୁଛନ୍ତି ପର୍ସନାଲି। ତ ଏଠି କେହି ଆସିନାହାନ୍ତି ଏତେ ଲୋକ, କମ ଲୋକ, ବହୁତ କମ ଲୋକ ଏଠି। ଦହିବରା ଅଛି। ନନ୍ଦନକାନନ ପହଞ୍ଚିଲେ। କେଇଠି ରଖିବା ଭାଇ? ବ୍ୟାଗ କେଇଠି ରଖାଯିବ? ବ୍ୟାଗ କେଇଠି ରଖାଯିବ? ବେ ସୁଧା, କେଇଠି ରଖିବା? ସୁଧା, ଏଟା କିସ ନେଇଗଲୁ? ମାଳ ନା ଟିକେଟ ନା? ଏଟା ହେଲା gate, main gate, Nandankanan zoo.
ଜରିମୁଣି ବଦଳ ଗୃହ ରହିଛି। ନିର୍ଦ୍ଧାରିତ ମୂଲ୍ୟ ଦେଇ ଜରିମୁଣି ବଦଳାଇ କାଗଜ ମୁଣି ନେବାକୁ ଅନୁରୋଧ। ଦୟାକରି ଛୋଟ ପିଲା ତଥା ବୟସ୍କ ବ୍ୟକ୍ତିମାନଙ୍କୁ ନିଜ ନଜରରୁ ଦୂରରେ ରଖନ୍ତୁ ନାହିଁ, ହଜିବାର ସମ୍ଭାବନା ରହିଛି। ଶୌଚାଳୟ, ଆରଓ ପାନୀୟ ଜଳ ତଥା ଦିବ୍ୟାଙ୍ଗଙ୍କ ପାଇଁ ଚକଲଗା ଗାଡ଼ିର ସୁବିଧା ପାର୍କ ଭିତରେ ବିନା ମୂଲ୍ୟରେ ଉପଲବ୍ଧ। ପ୍ରାଣୀ ଉଦ୍ୟାନ ମଧ୍ୟରେ ଜୀବଜନ୍ତୁମାନଙ୍କୁ ଚିଡ଼ାଇବା।
ସବୁ ଆଇଛ ତ?
ଟୋକନ ଲାଗିବ, ବୋତଲରେ ଟୋକନ ଲାଗିବ। 50 ଟଙ୍କା ଦେଲେ ଭିତରକୁ ନେବେ, ଆସିଲେ 50 ଟଙ୍କା ରିଟର୍ନ ହବ। ଟିକେଟ ଆଣି ଗୋଟେ ଅଲଗା ଅଲଗା କର।
ଆସିଲେ ରିଟର୍ନ ହବ।
ଟିକେଟ ବାଣ୍ଟି ଦିଅ।
ଚାଲ
ଚାଲ, ଟିକେଟ ଦେଇଦିଅ ସମସ୍ତେ, ଗୋଟେ ଗୋଟେ ଦିଅ ଟିକେଟ ହାତରେ ଧର।
ହଁ। ଆଇବେ, ସେ ବୋଟଲରେ ଟିକେଟ କରିବା ପାଇଁ ପଡିବ। ସେ ବୋଟଲ ଟିକେଟ କରିବା ପାଇଁ ପଡିବ।
ଜଲ୍ଦି ଧରୁନି, ସେଇଟା ମତେ ଭଲ ଲାଗେ ସେଇଟା।
ଓ ଇଏ ସ୍କାନ ହବ ତ। ତ ଫାଇନାଲି ଟିକେଟ ସ୍କାନ ସରିଲା। ଟିକେଟ ସ୍କାନ ସରିଲା ପରେ ବର୍ତ୍ତମାନ ବାହାରିବା ଆଉ ବୁଲିବା ପାଇଁ ଆଉ। ଚାଲ। ସେଟା ସେ ଭିତରେ ଆହୁରି ବେ ବଗିଚାଟା ମସ୍ତ।
ମୋବାଇଲ ପାଣି ପଡୁଛି।
ହଁ, ମୁଁ ଜାଣିଛି ପାଣି ପଡୁଛି। ଜୁଳ ଆମ ସେଇଠି ବୁଲୁଛନ୍ତି ସବୁ। ହେ, ବେକାର ଛୁଆ ନିଅ ନା, ସେ ମାଗୁଛି। ଟେକି ନେଇ ପଳେଇବ।
ସେମାନେ ଲୋକାଲ ଷ୍ଟାଫ ହେଇଥିବେ, ଷ୍ଟାଫ ହେଇଥିବେ। ଯୋଉ ଯେତିକି ଖେଳ ସବୁ 4 ବର୍ଷ ଛୁଆଙ୍କ ପାଇଁ ଆମେ ପଇସା ଦେଲେ।
ଯାଉନ, ବୁଲିବ ଯାଅ, ବୁଲି ଆସିଛି ଚାଣ୍ଟି ଭଳିଆ ବୁଲି ଆସିଛି।
ଷ୍ଟିକର ଚିରିବନି ଭାଇ ବୋତଲ।
ଭାଲୁ ଅଛନ୍ତି, ଘୁଷୁରୀ ଅଛନ୍ତି।
ଆମର ଭାଇ ଦିଟା, ଗୋଟେ ଘୁଷୁରୀ, ଗୋଟେ ଭାଲୁ।
ତାଙ୍କର ବି ଭାଲୁ ଭାଲୁ ନାହାନ୍ତି ଏଠାରେ।
ସୁଦା ସୁଦା ଭାଇ।
ବିକ୍ରମ ତା ନାଁ, ମୁନି ସବୁ ନାଁ ଲେଖା ହେଇଛି। ତା ଭିତରେ ଦେଖ, ଏଇ ଦେଖ ତ ଦେଖ।
ପଳେଇଲା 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 ପଳେଇଲା।
ସବୁ ତ ପ୍ୟାକିଂ କରି ନେଇଯାଇଛୁ, ବ୍ୟାଗରେ ଅଛି ନା?
ସୁଦା ତ ଡାକୁ
ଭିଡିଓ କଲ ଜୁମ୍ କରିହବ। କାଉଣ୍ଟର ଅଛି।
ବେ ଜିମ୍ କରୁଛି ନା ସେ ଭାଲୁ ବେ? ବେ ଚକିରି ରଖେଇଦବ। ବେ ପଳେଇବ ଡରିକି ବେ। ବେ ପଳେଇବ ଡରିକି ପଳେଇବ। ଆଇଛି ବେ, ଆଇଛି ଭାଇ, ବେ ଆଇଛି ଭାଇ, ବେ ଆଇଛି।
ଦେଖାଯାଉଥିବ କି ନାହିଁ? ଦେଖ ଚାଲିଛି, ଦେଖ ବାହାରିକି ଚାଲିଛି।
ପଳେଇଲା ଭାଇ। କାଇଁ ବେ, କାଇଁ ବେ? କେଇଠି କର ବେ? ହଁ ହଁ।
ବେ ଛୁଆ ଏଠି କିସ?
ଦେ ଏ ଅଧେ ଦେ, ଅଧେ ଦେ ବେ, ଦେ ଅଧେ ଦେ। ଏ ମାଗ ମାଗ ମାଗ। ଏ କେତେ ଗୁଡଉଛି I. ଗୌରୀ।
ଗୌରୀ ନା?
ହଁ, ଗୌରୀ ପା। କାଇଁ ଗୌରୀ କାଇଁ ଦିବେ?
ଗୌରୀ
ଡାକୁଛି ଜରକ ଯାଇଥିଲି।
ତା ନାଁ ପରା ଗୌରୀ।
ଗୌରୀ।
ହାଇ ଭାଇ ଭାଇ ବେ ଜୁଳ ନା କିସ ହଉନି।
ଟୋଟାଲ କେଣା ଯିବନି, ଏଇଠି ଖାଲି ତ ଏଇଠି ଯେତିକି ଛାଇ ଅଛି ସେତିକି ଖାଲି ଦୌଡ଼ିବ।
ଖରାର ଧୂପ।
ତା ओ लता, लता मंगेशकर, ए गाना गा लो मेरे लिए।
ଚलो ଚलो ଚलो।
ନାହାନ୍ତି ଆଉ।
ବେ ଦେଖାଉନି ବେ।
ବନ୍ଧା ହେଇଛି ରଡ ଗୁଡା।
ନହେଲେ ସେ କିଏ ହାଇକି ମାନିବେନି, ଏ ତାର ମାର ସବୁ ଉଡେଇ ଦେଇ ପଳେଇବେ।
ଖାଇ ଦଉନାହାନ୍ତି।
ପୁରା ଭୋକ ନାହିଁ।
मर गया क्या?
ପୁରା କାର୍ଟୁନ ଭଳିଆ ଠିଆ ହେଇଛି।
ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା, ଜଲ୍ଦି।
ଅଣ୍ଡିଆଟା।